ଆଶଙ୍କାରେ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟର ବ୍ୟାଘ୍ର ପ୍ରକଳ୍ପ। ମଣିଷ ମାରିଲା ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀ। ମରଣ ମୁହଁରେ ପଡ଼ିଲା ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରୁ ଆସିଥିବା ମହାବଳ ବାଘ ମହାବୀର। ଏସବୁ ଘଟଣା ପାଇଁ 4 ବର୍ଷ ଧରି ଏନ୍ଟିସିଏ ଦ୍ୱାରା ବ୍ୟାଘ୍ର ପ୍ରକଳ୍ପ ଉପରେ ଏକ ପ୍ରକାରର ରୋକ ଟଣାଯାଇଛି। କ'ଣ ହେବ ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ?
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା, ବାଘ ଶୂନ୍ୟ ହୋଇଗଲା ସାତକୋଶିଆ। ସାତକୋଶିଆ ଅଭୟାରଣ୍ୟରେ ସରକାର ବାଘବଂଶ ବୃଦ୍ଧି ଦିଗରେ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ, କିନ୍ତୁ ଧୀରେ ଧୀରେ ବାଘବଂଶ ଲୋପ ପାଇବାକୁ ବସିଛି। ଏଥିପାଇଁ ଦାୟୀ କିଏ? ଏହାର ପ୍ରମୁଖ କାରଣ କ'ଣ? ଏ ତମାମ ପ୍ରସଙ୍ଗ ଏକ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି।
ଜୈବ ବିବିଧତାରେ ପରିପୂର୍ଣ୍ଣ ଅନୁଗୁଳ, ନୟାଗଡ଼, କଟକ ଓ ବୌଦ୍ଧ ଜିଲ୍ଲାର ପ୍ରାୟ 795.52 କିଲୋମିଟର ଜଙ୍ଗଲକୁ 1976ରେ ଅଭୟାରଣ୍ୟର ମାନ୍ୟତା ମିଳିଥିଲା। 800 ବର୍ଗ କିଲୋମିଟର ଜଙ୍ଗଲକୁ ମିଶାଇ 2007ରେ ସାତକୋଶିଆକୁ ଜାତୀୟ ବ୍ୟାଘ୍ର ପ୍ରକଳ୍ପ ମାନ୍ୟତା ଦେଇଥିଲେ କେନ୍ଦ୍ର ସରକାର। ଭାରତରେ ଥିବା 54ଟି ବ୍ୟାଘ୍ର ପ୍ରକଳ୍ପ ମଧ୍ୟରୁ ଅନୁଗୁଳ ଜିଲ୍ଲାର ସାତକୋଶିଆ ଅନ୍ୟତମ। 2007ରେ ସ୍ୱୀକୃତି ପାଇଥିବା ଏହା ରାଜ୍ୟର ଦ୍ୱିତୀୟ ବ୍ୟାଘ୍ର ପ୍ରକଳ୍ପ। ସେତେବେଳେ ସାତକୋଶିଆରେ 18ଟି ମହାବଳ ଏବଂ 32 କଲରାପତରିଆ ବାଘ ଥିବା ରେକର୍ଡ କରାଯାଇଥିଲା। ଏଥିରୁ ସାତକୋଶିଆ ବନଖଣ୍ଡରେ କେବଳ 11ଟି ମହାବଳ ଥିବାବେଳେ ମହାନଦୀ ବନଖଣ୍ଡରେ 7ଟି ଥିଲେ। 2014 ଗଣନା ପରେ 2ଟି ମହାବଳ ଥିବା ଜଣାପଡ଼ିଥିଲା। ବାଘ ପ୍ରକଳ୍ପ ଘୋଷଣା ପରେ ସାତକୋଶିଆକୁ ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ମିଳିଲା। ବାଘ ଅନ୍ୟ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଯୋଜନା କରାଯିବା ସହ ସ୍ୱତନ୍ତ୍ର ଭାବେ ଅନୁଦାନ ବି ଆସିଲା। ହେଲେ ଏହି 15 ବର୍ଷରେ ସାତକୋଶିଆ ମହାବଳ ଶୂନ୍ୟ ହୋଇଗଲା। 18ଟି ଭିତରୁ ସାତକୋଶିଆରେ ଆଉ ଗୋଟିଏ ବି ମହାବଳ ବାଘ ନାହାନ୍ତି। ସାତକୋଶିଆରେ ମହାବଳ ବାଘ ବଂଶ ବୃଦ୍ଧି ପାଇଁ 2018ରେ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରୁ ମହାବଳ ବାଘ ମହାବୀର ଓ ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା। ଠିକ୍ ଏହାର 2 ମାସ ପରେ ଶିକାରୀ ଫାଶରେ ପଡ଼ି ମହାବୀରର ମୃତ୍ୟୁ ହୋଇଥିଲା। ସୁନ୍ଦରୀକୁ 2021 ଯାଏଁ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇଥିଲା। ପରେ ପୁଣି ମଧ୍ୟପ୍ରଦେଶକୁ ଫେରିଯାଇଥିଲା ସୁନ୍ଦରୀ। ଏହାପରେ ସାତକୋଶିଆରେ ବଞ୍ଚି ରହିଥିଲା ଏକମାତ୍ର ବୁଢ଼ୀ ବାଘୁଣୀ। ପ୍ରାୟ ବର୍ଷେ ହେଲାଣି ତାର ବି କୌଣସି ପତ୍ତା ନାହିଁ। ଏବେ ବାଘ ଶୂନ୍ୟ ସାତକୋଶିଆ। ଏପଟେ ମହାବଳ ବାଘଙ୍କ ଅନୁପସ୍ଥିତିରେ ଶିକାରୀଙ୍କ ନଜର କଲରାପତରିଆ ବାଘ ଉପରେ ପଡ଼ିଛି।
ବର୍ତ୍ତମାନ ବାଘ ଶୂନ୍ୟ ହୋଇଯାଇଛି। କଲରାପତରିଆ ବାଘ କିଛି ଥିଲେ, ଏଇ 2 ମାସ ଭିତରେ 5ଟି କଲରାପତରିଆ ବାଘ ମରିଲେ। ବର୍ତ୍ତମାନ ଆମର ପୁରୁଣା କୋର୍ଟ ପମ୍ପାସର ଚେକଗେଟ୍ ପାଖରେ 2ଟି କଲରାପତରିଆ ବାଘ ମରିଲେ। 10 ଦିନ ପରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଖବର ପାଇଲା। ମାନେ ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ଏତେ ଇଏ ଲୋକ ଅଛନ୍ତି, ଏତେ ଇଏ ଅଛନ୍ତି, ଏତେ ତାଙ୍କର ସ୍ପାଇ ବୁଲୁଛନ୍ତି, ଇଏ ବୁଲୁଛନ୍ତି, ଏସିଏଫ୍ ନିଜେ ରହୁଛନ୍ତି ପମ୍ପାସରରେ, କିନ୍ତୁ ତାଙ୍କ ପାଖକୁ ଖବର ଆସିପାରିଲେନି। 10 ଦିନ ପରେ ଯେତେବେଳେ ବାଘ ପଚିକି ଗନ୍ଧିଲା, ସେତେବେଳେ ବର୍ତ୍ତମାନ ବାଘ ଯେଉଁ କଲରାପତରିଆ କିଛି ବି ଅଛନ୍ତି, ତାଙ୍କ ଭବିଷ୍ୟତ ପୁରା ଅନ୍ଧାର।
ବ୍ୟାଘ୍ର ଅଭୟାରଣ୍ୟ ନାଁରେ ଯେଉଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ଜଙ୍ଗଲ ଚାରିପଟେ ସିସି କ୍ୟାମେରା ଲଗେଇଛନ୍ତି, ତାହେଲେ ସେମାନେ ଯେଉଁ 10 ଦିନ ପରେ ଯେଉଁ ସବୁ ମିଳୁଛି କେମିତି ଜାଣିପାରୁନାହାନ୍ତି? ଆଉ ବ୍ୟାଘ୍ର ଅଭୟାରଣ୍ୟ ନାଁରେ ଯେଉଁ ଦୁଇଟି, ଗୋଟିଏ ମହାବଳ ବାଘ ଆଉ ଗୋଟିଏ ସୁନ୍ଦରୀ ଆଣିଥିଲେ, ସେ ମହାବଳ ବାଘ ମଲା ପରେ ସୁନ୍ଦରୀକୁ ଫେରାଇ ଦେଲେ, ତା ଆଉ ଗୋଟିଏ ବାଘୁଣୀର ପତ୍ତା ମିଳୁନି। ଏବେ ଦୁଇଟି ବାଘର ମୃତଦେହ କଲରାପତରିଆ ବାଘର ମିଳିଛି। ତେଣୁ ଆମେ ଆପଣଙ୍କ ଜରିଆରେ ଆଜି ଦାବି ରଖୁଛୁ ଯେ NCTA ଜରିଆରେ ୟାକୁ ନେଇ ଗୋଟେ ସରଜମିନ ତଦନ୍ତ କରାଯାଉ।
ସେତେବେଳେ ଯାହା ଆକଳନ କରାଯାଉଥିଲା 8 10ଟିରୁ 12ଟି ବାଘ ଥିବାର ସେତେବେଳେ ଯାହା ସୂଚନା ମିଳୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାନେଜମେଣ୍ଟର ବିଫଳତା ହେଉ, ସ୍ଥାନୀୟ ଅଧିବାସୀମାନଙ୍କର ଅସହଯୋଗ ଯୋଗୁଁ ହେଉ ଏବଂ ଶିକାରୀମାନଙ୍କ ପ୍ରାଦୁର୍ଭାବ ଯୋଗୁଁ ହେଉ, ଆସ୍ତେ ଆସ୍ତେ ବାଘ ସଂଖ୍ୟାରେ ଦ୍ରୁତ ଅବନତି ଘଟିଲା। ଏବଂ ଯାହା ଆମେ ବିଗତ ଦିନମାନଙ୍କର ତଥ୍ୟ ଆଧାରିତ ଜଙ୍ଗଲ ବିଭାଗରୁ ଯାହା ଖବର ମିଳୁଛି ଯେ ମାତ୍ର ଗୋଟିଏ ବାଘୁଣୀ ବଞ୍ଚିଥିଲା, ଯେଉଁଟାର ବି ବିଗତ 10 ମାସ ହେଲା କୌଣସି ସୂଚନା ନାହିଁ। ତେଣୁ ବର୍ତ୍ତମାନ ସେ ବଞ୍ଚିଛି କି ନାହିଁ ସେଇଟା ସଠିକ୍ ଭାବରେ କହିହେବ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସାତକୋଶିଆରେ ପ୍ରକୃତରେ ମହାବଳ ବାଘ ସଂଖ୍ୟା ଶୂନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଶା ଓ ଆଶଙ୍କାରେ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭବିଷ୍ୟତ। ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ କାହିଁକି ସାତକୋଶିଆରେ ବାଘବଂଶ ବୃଦ୍ଧି ବଦଳରେ ବିଲୋପ ଘଟୁଛି? 2007 ମସିହାରେ ରାଜ୍ୟର ଦ୍ୱିତୀୟ ବ୍ୟାଘ୍ର ପ୍ରକଳ୍ପ ଭାବରେ ସାତକୋଶିଆ ଅଭୟାରଣ୍ୟ ମାନ୍ୟତା ପାଇଥିଲା। କିନ୍ତୁ ସେତେବେଳେ ଥିଲେ 18ଟି ମହାବଳ ବାଘ। 15 ବର୍ଷ ଭିତରେ ବାଘ ଶୂନ୍ୟ ହୋଇଗଲା ସାତକୋଶିଆ। ଏବେ ଗତ କିଛି ଦିନ ଭିତରେ ମଧ୍ୟ ଦୁଇ ଦୁଇଟି କଲରାପତରିଆ ବାଘଙ୍କର ମୃତଦେହ ମିଳିବା ବନ ବିଭାଗର କାର୍ଯ୍ୟକାରିତା ଉପରେ ଆଣିଲା ଏକ ବଡ଼ ପ୍ରଶ୍ନବାଚୀ।
ଜଙ୍ଗଲରେ ଥିବା କଲରାପତରିଆ ବାଘଙ୍କ ପ୍ରତି ବିପଦ ବଢ଼ିଯାଇଛି। 4 ବର୍ଷ ମଧ୍ୟରେ ସାତକୋଶିଆ ଅଭୟାରଣ୍ୟରେ କଲରାପତରିଆଙ୍କ ସଂଖ୍ୟା 2 ଗୁଣରୁ ଅଧିକ ବୃଦ୍ଧି ପାଇଛି। ହେଲେ ନିୟମିତ ବ୍ୟବଧାନରେ କଲରାପତରିଆଙ୍କୁ ହତ୍ୟା କରାଯାଉଛି। ନିକଟରେ ଦୁଇ ଦୁଇଟି କଲରାପତରିଆଙ୍କୁ ହତ୍ୟା ପରେ ସାତକୋଶିଆର ବାଘ ପ୍ରସଙ୍ଗକୁ ନେଇ ବୁଦ୍ଧିଜୀବୀ, ପରିବେଶବିତ୍, ବନ୍ୟପ୍ରାଣୀ ବିଶେଷଜ୍ଞ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଗତ 10 ଦିନରେ ପମ୍ପାସର ରେଞ୍ଜ ଅନ୍ତର୍ଗତ କୁଲାଙ୍ଗୀ ଗାଁ ପାଖରେ ଦୁଇଟି କଲରାପତରିଆ ବାଘଙ୍କ ମୃତଦେହ ଠାବ ହୋଇଛି। ବାଘ ଦୁଇଟା ମା ଓ ଛୁଆ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଉ କେତେ ବାଘଙ୍କ ମୃତ୍ୟୁ ହେଲେ ବନ ବିଭାଗ ଚେତିବ? ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭବିଷ୍ୟତ କ'ଣ ହେବ? କାହିଁକି ସାତକୋଶିଆରେ ବ୍ୟାଘ୍ରବଂଶ ବିସ୍ତାର ପରିବର୍ତ୍ତେ ବାଘ ବଂଶ ଲୋପ ପାଇବାକୁ ବସିଛି? ଏଥିପାଇଁ ଦାୟୀ କିଏ?
ବନ ବିଭାଗ ତରଫରୁ ବର୍ତ୍ତମାନ ବାଘକୁ କିଭଳି ରିଭାଇଭ୍ କରିପାରିବେ, ଆହୁରି ରିଇଣ୍ଟ୍ରୋଡ୍ୟୁସ୍ କରି ଅଧିକ ବଢ଼େଇ ପାରିବେ, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେଉଁଟାକି ତାର ହାବିଟାଟ୍ ଇମ୍ପ୍ରୁଭମେଣ୍ଟ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ତା ସହିତ ଅଧିକ ଗୁଡ଼ାଏ ଗାଁ ଭିତରେ ରହିଯାଇଥିବାରୁ ତାଙ୍କୁ କୋର୍ ଏରିଆ ପାଇଁ ପାଖାପାଖି 5ଟି ଗାଁ ମଧ୍ୟ ରିଲୋକେସନ୍ ପାଇଁ, ସ୍ଥାନାନ୍ତର ପାଇଁ।
ବର୍ତ୍ତମାନ ଆମର ତ ବାଘ ପ୍ରକଳ୍ପ ଠିକ୍ ଥିଲା, ଯେଉଁ ଅନୁସାରେ ଆମ ପ୍ଲାନିଂ ହେଇଥିଲା ସରକାରଙ୍କ ତରଫରୁ। କିନ୍ତୁ ଯେଉଁ ଦୁଇଟି ବାଘ ଆସିଥିଲା, ସୁନ୍ଦରୀ ଯେଉଁ ବାଘଟି ଆସିଥିଲା, ଯେହେତୁ ସେ ତିନି ତିନିଟି ମଣିଷ ଖାଇଲା, ତେଣୁ ଲୋକମାନେ ପ୍ରତିବାଦ କଲେ। ଯାହାଫଳରେ କି ବର୍ତ୍ତମାନ ଏହିପରି ପରିସ୍ଥିତି ଉପୁଜିଛି। କିନ୍ତୁ ଭବିଷ୍ୟତରେ ବାଘ ପ୍ରକଳ୍ପ ପୁଣି ମଧ୍ୟ ଆରମ୍ଭ ହେବ, ଏ ଆମେ ଚାହୁଁଛୁ।
ଟାଇଗର ରିଜର୍ଭ ମ୍ୟାନେଜମେଣ୍ଟରେ ଆମେ ଫୋକସ୍ କରୁଛୁ complete protection, total intensive patrolling କରୁଛୁ। ତାପରେ ହାବିଟାଟ୍ ଇମ୍ପ୍ରୁଭମେଣ୍ଟ ପାଇଁ ମେଡୋ ମ୍ୟାନେଜମେଣ୍ଟ, ସେଟା ଗୋଟେ ଲିମିଟିଂ ଫ୍ୟାକ୍ଟର ଅଛି। ସୋ ତା ଉପରେ ଆମେ ଫୋକସ୍ କରୁଛୁ, so that prey base increase ହେବ। ତାପରେ ଇନଭାଇଲେଟ୍ ସ୍ପେସ୍, ଅନଡିଷ୍ଟର୍ବଡ ସ୍ପେସ୍ ଗୁଡ଼ାକ ଆମେ କ୍ରିଏଟ୍ କରିବା ପାଇଁ ପୁରା ଫୋକସ୍ କରୁଛୁ। ସୋ କେତେଟା ଭିଲେଜେସ୍ ଭଲାଣ୍ଟାରୀ ଆସିକରି ରିଲୋକେଟ୍ କରିବା ପାଇଁ ଆପ୍ଲିକେସନ୍ ଦେଉଛନ୍ତି। ସୋ ତା ଉପରେ ବି ଆମେ କନସେନ୍ଟ୍ରେଟ୍ କରୁଛୁ, ସୋ that after ରିଲୋକେସନ୍, ଏବେ ରିସେଣ୍ଟଲି ଗୋଟେ କଟରାଙ୍ଗ ଭିଲେଜ୍ ଗୋଟେ ରିଲୋକେସନ୍ ହେଇଥିଲା, ଆରାଉଣ୍ଡ 448 ହେକ୍ଟେର୍ସ ଗୋଟେ ଇନଭାଇଲେଟ୍ ସ୍ପେସ୍ କ୍ରିଏଟ୍ ହେଇଛି। So we'll be preparing a comprehensive plan for the complete landscape. So meadow management ପାଇଁ ଆମେ ଇଏ କରିବୁ, ୱାଟର ବଡ଼ିଜ୍ କ୍ରିଏଟ୍ କରିବୁ।
ସାତକୋଶିଆ ଅଭୟାରଣ୍ୟକୁ 2007 ମସିହାରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଭାବରେ ମାନ୍ୟତା ମିଳିଥିଲା। କିନ୍ତୁ 15 ବର୍ଷ ଭିତରେ ସାତକୋଶିଆ ଅଭୟାରଣ୍ୟରୁ ମହାବଳ ବାଘ ଶୂନ୍ୟତ ହୋଇଗଲେ ସତ, ଧୀରେ ଧୀରେ କଲରାପତରିଆ ବାଘଙ୍କର ମଧ୍ୟ ବଂଶ ବିଲୋପ ଘଟୁଛି। ଏଥିପାଇଁ ଦାୟୀ କିଏ? ବନ ବିଭାଗର ପାରିବା ପଣିଆ ପଦାରେ ପଡ଼ିଛି। ସେପଟେ ସଠିକ୍ ସମୟରେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପଦକ୍ଷେପ ଗ୍ରହଣ ନ କଲେ ଉଜୁଡ଼ିଯିବ ସାତକୋଶିଆ। ସାତକୋଶିଆର ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।